ଜୁନ ୪ରେ କେରଳ ଛୁଇଁବ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ ୪ରେ କେରଳ ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ବିଳମ୍ବ ଥିବାରୁ ଜୁନ ୧ ପରିବର୍ତ୍ତେ ଜୁନ ୪ରେ କେରଳ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଜୁନ ୪ରେ କେରଳ ଛୁଇଁବ ମୌସୁମୀ, ଅର୍ଥାତ୍ ମୌସୁମୀ ସବୁ ସମୟରେ ପାଖାପାଖି ଆରମ୍ଭରୁ ହିଁ, ଜୁନ୍ ଆରମ୍ଭରୁ ହିଁ କେରଳ ଛୁଇଁଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ଯେହେତୁ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ ୪ରେ କେରଳ ଛୁଇଁବାର ସମ୍ଭାବନା ରହୁଛି, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ବିଳମ୍ବ ଥିବାରୁ ଜୁନ ୧ ପରିବର୍ତ୍ତେ ଜୁନ ୪ରେ କେରଳ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯେତେବେଳେ ତାପମାତ୍ରା ଅସହ୍ୟ କରୁଛି ଏବଂ ଗୁଳୁଗୁଳି ଅସହ୍ୟ ହେଉଛି, ସେ ସମୟରେ ମୌସୁମୀ ବିଳମ୍ବ ହେବାର ସୂଚନା ସାମ୍ନାକୁ ଆସୁଛି ଏବଂ କେରଳକୁ ଜୁନ ୪ରେ ଛୁଇଁବ ମୌସୁମୀ। ୧ ପରିବର୍ତ୍ତେ ଜୁନ ୪ରେ କେରଳ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସାରା ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି ରହିଛି। ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏ ସୂଚନା ସାମ୍ନାକୁ ଆସୁଛି ଯେ ଆଗାମୀ ଆହୁରି ୨ରୁ ୩ ଦିନ ପର୍ଯ୍ୟନ୍ତ ତାପମାତ୍ରା ୪୫ ଡିଗ୍ରୀ ଛୁଇଁବ। ଏଭଳି କ୍ଷେତ୍ରରେ ଗୁଳୁଗୁଳି ଯେତେବେଳେ ଅସହ୍ୟ କରୁଛି, ସେତେବେଳେ ଗୋଟିଏ ପ୍ରକାର ସୁଖଦ ଖବର ସାମ୍ନାକୁ ଆସୁଛି ଯେ କେରଳ ଛୁଇଁବ ଜୁନ ୪ରେ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ ୪ରେ କେରଳ ଛୁଇଁବାର ସମ୍ଭାବନା ରହୁଛି। ପ୍ରାୟତଃ ଜୁନ ୧ ପରିବର୍ତ୍ତେ ଜୁନ ୪ରେ ଛୁଇଁବାର ଆକଳନ କରାଯାଉଛି। କେରଳ ଛୁଇଁବାର କିଛି ଦିନ ପରେ, ଅର୍ଥାତ୍ ୧୫ ଦିନ ପାଖାପାଖି ପରେ ଓଡ଼ିଶାକୁ ସ୍ପର୍ଶ କରେ ମୌସୁମୀ। ଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି, ପାଣିପାଗ ବିଜ୍ଞାନୀମାନେ ଏ ବାବଦରେ କ'ଣ ତଥ୍ୟ ରଖୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ସାରା ରାଜ୍ୟରେ ତାପମାତ୍ରା କଲବଲ କରୁଛି, ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି, କିନ୍ତୁ ଏସବୁ ଭିତରେ ମୌସୁମୀ ଜୁନ ୪ରେ କେରଳ ଛୁଇଁବ, ଓଡ଼ିଶାକୁ କେବେ ସ୍ପର୍ଶ କରିବ ମୌସୁମୀ, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଏ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଜାରି କରାଯାଇଛି, ସେ ସୂଚନା ମୁତାବିକ ୪ ଜୁନ ବେଳକୁ କେରଳ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି ଏବଂ ଏ ଟ୍ୱିଟ୍ ଯୋଗେ ମଧ୍ୟ ଏ ସୂଚନା ଦିଆଯାଇଛି, ତା ସହିତ ଗଣମାଧ୍ୟମକୁ ସ୍ୱତନ୍ତ୍ର ଭାବେ ସୂଚନା ଦିଆଯାଇଛି। ଯଦି ଆମେ ରେକର୍ଡ ଦେଖିବା, ତାହେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମେ ୨୦ ବେଳକୁ ଗୋଟେ ବଡ ପ୍ରେସମିଟ୍ କରିକି ମୌସୁମୀ ଆସିବା ବିଷୟରେ ପୁରା ତଥ୍ୟ ଦେଇଥାଏ। କିନ୍ତୁ ଚଳିତ ବାତ୍ୟା ଯୋଉ ଗଲା, ସେଇଥିପାଇଁ ବୋଲି ଟିକେ ଆଇଏମଡି ବ୍ୟସ୍ତ ଥିଲା। କିନ୍ତୁ ମେ ୨୦ ପୂର୍ବରୁ ପୁଣି ଆଉଥରେ ଆଇଏମଡି ତାର ଟ୍ରାକକୁ ଫେରିଛି ଏବଂ ମୌସୁମୀ ଉପରେ ଯାହା ଯାହା ଅପଡେଟ ଦେବା କଥା ସେ ଦେଇଛି ଏବଂ ତା ସହିତ ଆଉ କିଛି ବି ସେ ଡାଟା ଦେଇଛନ୍ତି ଯେ ପ୍ରକୃତରେ କେବେ କେବେ ମାନେ କେରଳକୁ ମୌସୁମୀ ଛୁଇଁଥିଲା। ଯଦି ଆମେ ଦେଖିବା, ତାହେଲେ ୨୦୧୮ ମସିହାରେ ୨୯ ମେରେ ସେ ଅନସେଟ୍ ହେଇଥିଲା ଏବଂ ଫରକାଷ୍ଟ କରାଯାଇଥିଲା ୨୯, ତ ସେମ୍ ଡେଟ୍ରେ ପହଞ୍ଚିଥିଲା। ୨୦୧୯ରେ ୮ ଜୁନରେ ପହଞ୍ଚିଥିଲା, କିନ୍ତୁ ତା ପୂର୍ବରୁ ୬ ଜୁନରେ ପହଞ୍ଚିବ ବୋଲି କୁହାଯାଇଥିଲା। ସେଭଳି ୨୦୨୦ରେ ୧ ଜୁନରେ ପହଞ୍ଚିବ ବୋଲି କୁହାଯାଇଥିଲା, ୪ ଦିନ ବିଳମ୍ବ ହେଇଥିଲା, ୫ ଜୁନରେ ଆସିକି ପହଞ୍ଚିଥିଲା। ୨୦୨୧ରେ ଆସିଥିଲା ୩ ଜୁନରେ ଏବଂ ପୂର୍ବରୁ କୁହାଯାଇଥିଲା କି ନା ୩୧ ମେରେ ପହଞ୍ଚିବ ବୋଲି। ତ ଟିକେ ମାତ୍ର କିଛି ଦିନର ଏମିତି ଡେଟ୍ କେବଳ ଯାହା ଏପଟ ସେପଟ ହୁଏ, ନଚେତ ତ ଆଇଏମଡି ଯାହା ବି ଦେଇଥାଏ ସୂଚନା, ସେଇ ଆଧାରରେ ସବୁ କିଛି ହେଇଥାଏ। ଯଦି କେରଳ ୪ ଜୁନରେ ଛୁଇଁବ ବୋଲି କୁହାଯାଉଛି, ତାହେଲେ ଏକ୍ଜାକ୍ଟଲି କେବେ ପହଞ୍ଚିବ, ୪, ୫ କିମ୍ବା ସେଇ ଭିତରେ ଗୋଟେ ଡେଟ୍ ପୁଣି ରହିବ ଯେ ଏକ୍ଜାକ୍ଟଲି କେବେ ମନସୁନ ଏଇଠି ଆସିକି ପହଞ୍ଚିବ ଏବଂ କେରଳ ପହଞ୍ଚିବା ପରେ ପରେ ଓଡିଶା ଆସିକି ପହଞ୍ଚିଥାଏ, ସେଇଥିପାଇଁ କିଛି ଦିନ ଟାଇମ ନେଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ମୌସୁମୀ ପାଇଁ ପୁରା ପାଗ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଯୋଉ ତାର ସୃଷ୍ଟି ହେଇଥାଏ ପ୍ରକ୍ରିୟାଟା, ସେ ପ୍ରକ୍ରିୟା ଅଲରେଡି ଷ୍ଟାର୍ଟ ହେଇଯାଇଛି ଏବଂ ଖୁବ ଶୀଘ୍ର ଯଦି ଜୁନ ଦେଖିବା, ତାହେଲେ ଆଜି ଯଦି ଆଜି ୧୬ ତାରିଖ ହେଉଛି, ତାହେଲେ ପାଖାପାଖି ୨୦ ଦିନ ଏମିତି କିଛି ଲାଗୁଛି ଏବଂ ଏଇ ସମୟରେ ଆସି କେରଳ
ଓକେ ଦ୍ୟୁତି, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଯୋଡ଼େଇ ରହିବା ପାଇଁ। ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ପାଣି ସୋଆର, ସିଇସି ସୋଆ ନିର୍ଦ୍ଦେଶକ ଆମ ସହିତ ରହିଛନ୍ତି ଶରତ ଚନ୍ଦ୍ର ସାହୁ। ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଜୁନ ୪ରେ କେରଳ ଛୁଇଁବ ମୌସୁମୀ। ଯଦି ଜୁନ ୪ରେ କେରଳ ଛୁଇଁଛି, ଓଡ଼ିଶାରେ ପାଗରେ କେବେ ପରିବର୍ତ୍ତନ ଆସିବ, ଅର୍ଥାତ୍ ମୌସୁମୀ କେବେ ଓଡ଼ିଶାକୁ ସ୍ପର୍ଶ କରିବ?
ନାଇଁ, ଆମର କେରଳରେ ଅନସେଟ୍ ଡେଟ୍ ହଉଛି ଜୁନ ୧, ତାର ନର୍ମାଲ ଡେଟ୍। ଆଉ ଏଇଟା ୪ ଦିନ ଡିଲେ ରହୁଛି। କିନ୍ତୁ ଆମର କେରଳ ମନସୁନ ଆଉ ଓଡ଼ିଶାର monsoon direct one to one relationship ନାହିଁ। ଯଦିଓ ତାଙ୍କର ୧ ଜୁନରେ ରହୁଛି ନର୍ମାଲ, ଆମର ୧୦ରୁ ୧୨ ଭିତରେ ରହୁଛି। କିନ୍ତୁ ସେମିତି ୪ ଆସିଲା ବି ଆମର ୧୦ ଦିନ ବା ୧୨ ଦିନ ଡିଲେ ହବ, ସେମିତି କିଛି ମାନେ ନାହିଁ।
କାରଣ ସେମିତି ଅନ୍ୟ ବର୍ଷମାନଙ୍କରେ ଆପଣ ଦେଖିବେ ୱାନ୍ ଟୁ ୱାନ୍ ତାର ରିଲେସନସିପ ସେମିତି ନାହିଁ। ଡିପେଣ୍ଡ କରୁଛି କେରଳ ଛୁଇଁଲା ପରେ ମନସୁନ କଣ୍ଡିସନ କେମିତି ରହୁଛି, ଫର୍ଦର ଆଡଭାନ୍ସ କରିବାକୁ ଯେମିତି ତାମିଲନାଡୁ ହେଲା, ଆପଣଙ୍କର ରାୟଲସୀମା, ତେଲେଙ୍ଗାନା, ଏସବୁ ଷ୍ଟେଟକୁ କେମିତି ଆଡଭାନ୍ସ କରୁଛି ସେ ଅନୁସାରେ କହିହବ, କିନ୍ତୁ ଏବେ ଏକ୍ଜାକ୍ଟଲି କହିହବନି ଓଡ଼ିଶାରେ କେବେ ଆସିବ।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଯଦିଓ ମୌସୁମୀ କେବେ ଓଡ଼ିଶା ଛୁଇଁବ ଏହା ବର୍ତ୍ତମାନ ସୁଦ୍ଧା ଆକଳନ କରିବା ସ୍ପଷ୍ଟ ହେଉନାହିଁ, କିନ୍ତୁ ପାଗରେ କିଛି ପରିବର୍ତ୍ତନ ସାମ୍ନାକୁ ଆସିବାର ଆଭାସ ଆପଣ ଦେଖୁଛନ୍ତି କି? କାରଣ ସାରା ରାଜ୍ୟରେ ଗୁଳୁଗୁଳି ଅସହ୍ୟ କରୁଛି, ତା ସହିତ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି।
ମାନେ ଆଜି ନୟାଗଡ଼, ଆପଣଙ୍କର ଗଞ୍ଜାମ ଏପଟେ କିଛି ଜାଗାରେ କାଳବୈଶାଖୀ ହେଇଥିବ। ଆଉ ତାପରେ ଆପଣଙ୍କର ବାଲେଶ୍ୱର ଫାଲେଶ୍ୱର ପଟରେ ବି ଏଇ କାଳବୈଶାଖୀ, ଯଦିଓ ଟେମ୍ପରେଚର ଥିଲା, କିଛି ଜାଗାରେ କାଳବୈଶାଖୀ ବି ହେଇଥିବ, କାରଣ ଉପକୂଳ ପାଟରେ କିଛିଟା ଜଳୀୟ ବାଷ୍ପ ରହୁଛି, ଯୋଉଟା ଫଳରେ କି ଗୁଳୁଗୁଳି ଅଧିକ ଲାଗୁଥିଲା। କିନ୍ତୁ ଯୋଉଠି କାଳବୈଶାଖୀ ନଥିବ କି ଗୁଳୁ ଲାଗିବ, କିନ୍ତୁ ତାର ବି ପ୍ରଭାବ କିଛିଟା ରହିବ, କାରଣ କିଛିଟା ଜଳୀୟ ବାଷ୍ପ ସେଠି ୟୁଜ ହେଇଯାଇଥିବ ସେ କାଳବୈଶାଖୀରେ, ଯାହାଫଳରେ ଜଳୀୟ ବାଷ୍ପ ଯୋଉ ଏକ୍ସେସ ରହୁଥିଲା କିଛିଟା କମିଯିବ, ଯାହାଫଳରେ କି ଗୁଳୁଗୁଳି ଯୋଉଟା ହଉଥିଲା କିଛି ମାତ୍ରାରେ କମ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସୋଆସିସ୍ ନିର୍ଦ୍ଦେଶକ ରହିଥିଲେ ଶରତ ଚନ୍ଦ୍ର ସାହୁ, ଯିଏକି ଏ ବାବଦରେ ତାଙ୍କର ମତାମତ ରଖୁଥିଲେ।